ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ, ଶୃଙ୍ଖଳିତ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ପାଟଣାଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ସ୍ଥାନୀୟ ଜବାହରଲାଲ ମହାବିଦ୍ୟାଳୟରେ ପୁଲିଂ କ୍ୟାମ୍ପ ଏବଂ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରାଯାଇଛି। ଅନ୍ୟପକ୍ଷେ ପୋଲିସ ପ୍ରଶାସନ ପକ୍ଷରୁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଅଞ୍ଚଳରେ ଏବଂ ପୂର୍ବରୁ ବିଶୃଙ୍ଖଳା ଦେଖାଦେଇଥିବା ଗାଁଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସେଭଳି ମାଓ ଅଧ୍ୟୁଷିତ ବୁଥ୍ ଅଞ୍ଚଳରେ ସୁରକ୍ଷିତ ଭୋଟିଂ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଚଳିତ ଯେଉଁ ନିର୍ବାଚନ ଚାଲିଛି, ଆମର ପୋଲିସ ବ୍ୟବସ୍ଥା ଆମେ ଏଇଆ କରିଛୁ କି ପ୍ରଥମେ ଆମେ ପ୍ରତିଷେଧମୂଳକ ଭାବରେ ଯେଉଁମାନେ ଇଲେକ୍ସନ୍, ପ୍ରିଭିୟସ୍ ଇଲେକ୍ସନ୍ କିମ୍ବା ଯେଉଁମାନଙ୍କ ଠାରୁ ଆମେ ଆଶଙ୍କା କରୁଛୁ, ତାଙ୍କୁ ଆମେ 107 ନୋଟିସ୍ରେ ବାଉଣ୍ଡ ଡାଉନ୍ କରାଉଛୁ, 110 ନୋଟିସ୍ରେ ବାଉଣ୍ଡ ଡାଉନ୍ କରାଉଛୁ। ଆମର ଏଣ୍ଟାୟାର ସବଡିଭିଜନରେ 33 ଗୋଟି ମୋବାଇଲ ପେଟ୍ରୋଲିଂ ହେବ। ଆମର ଏ ସଂକ୍ରାନ୍ତରେ ବିଭିନ୍ନ ଆଶଙ୍କା କରାଯାଉଥିବା ସ୍ଥାନମାନଙ୍କରେ ଆମର ଫ୍ଲାଗ ମାର୍ଚ୍ଚ ସରିଛି।
ଭୋଟ ଅଛି, ଫାର୍ଷ୍ଟ ଫେଜ୍ରେ ଅଛି ଅନ୍ 16th of February। ଆଉ ସେଠି ଆମର ଡିସ୍ପର୍ସାଲ ସେଣ୍ଟର ଆଉ ରିସିଭିଂ ସେଣ୍ଟର ଜବାହରଲାଲ କଲେଜ ପାଟଣାଗଡ଼ କରାଯାଇଛି। ସେଠି ଆମେ 15thରେ ଡିସ୍ପର୍ସାଲ କରିବୁ ଆରାଉଣ୍ଡ 8 AMରୁ। ଆଉ ଆମର ଟୋଟାଲ ଭୋଟର ହେଉଛନ୍ତି ବ୍ଲକରେ 98,963। ସେ ଭିତରୁ around 50,000, 51,000 approximately male ଅଛନ୍ତି ଆଉ ଫିମେଲ୍ ଅଛନ୍ତି 48,000। ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ଯଦି କହିବେ, ଆମର ଯେଉଁ ସେନ୍ସିଟିଭ୍ ବୁଥ୍ ଅଛି କେତେ, around 50 sensitive, hyper sensitive ଦୁଇଟା ମିଶିକି ଆମର 54 ଅଛି। ତ ଆମେ ପ୍ରାୟ ଯେଉଁଟା ଅଧିକା ହାଇପର ସେନ୍ସିଟିଭ୍ ଅଛି, ସେଇ ଜାଗାରେ ଆମେ ଭିଡ଼ିଓଗ୍ରାଫି କରିବୁ। ଆଉ ଏ ତ ମାନେ ନୂଆ ଜିନିଷ ହେଉଛି କି ଆମର ପିଙ୍କ ବୁଥ୍ ବି କରାହେଇଛି କିଛି, ସେ ଯେଉଁଠି ମାନେ total polling personnel will be female candidate only। ତ ସେଇଟା ଅଛି। ଆଉ ଆମର ଯେତିକି ଅଛି, ମାନେ ଆମର ଯେତିକି ହେବା କଥା ନିର୍ବାଚନ ପ୍ରସ୍ତୁତି ପ୍ରାୟ ସବୁ ଅଲମୋଷ୍ଟ ମାନେ କମ୍ପ୍ଲିସନ୍ ମୋଡ଼ରେ ଏବେ ହେଇଗଲାଣି।